ଭଦ୍ରକରୁ ଉଦ୍ଧାର ହୋଇ ମା କୋଳକୁ ଫେରିଲା ଶିଶୁ। ପୋଲିସ କମିଶନରଙ୍କ ସୂଚନା, ଖୋଜା ଚାଲିଛି ଅପହରଣର କାରଣ। ସୁପାରି ଦେଇଥିବା ଜେଲମ ରାଣୀ ପଣ୍ଡା ଏବଂ ଚୋରି କରିଥିବା ଯୁବକ ଗିରଫ, ତଦନ୍ତ ଜାରି। ରାଜ୍ୟରେ ସୃଷ୍ଟି ହେଲା 2500 ଗୃହରକ୍ଷୀ ପଦ। ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଲିସ ବିଭାଗର ବିଭିନ୍ନ ଶାଖାରେ 12,000 ପଦବୀ ସୃଷ୍ଟି କରିବା ଲକ୍ଷ୍ୟ। ପ୍ରାଚୀ ନଦୀର ହେବ ପୁନରୁଦ୍ଧାର, ଖର୍ଚ୍ଚ ହେବ 345 କୋଟି ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାର ଛଅଟି ବ୍ଲକ ଦେଇ ଯାଇଛି 78 କିଲୋମିଟର ଦୀର୍ଘ ପ୍ରାଚୀ। ପ୍ରସ୍ତୁତ ହୋଇଛି ଡିପିଆର୍। ଆସନ୍ତା 17ରେ ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସାରେ ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବରେ ଯୋଗଦେବେ। 5000 କୋଟି ଟଙ୍କାର 16ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳପତି ସମ୍ମିଳନୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ କରାଯାଉଛି ସମୀକ୍ଷା। ନୂଆ ଆଇନ ଲାଗୁ ହେବା ପରେ ପ୍ରଥମ କୁଳପତି ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମିଲ। ରାଜଧାନୀ ଭୁବନେଶ୍ୱରରେ ବ୍ୟାପିଲା ଝାଡ଼ାବାନ୍ତି। 13 ନମ୍ବର ୱାର୍ଡରେ 100ରୁ ଅଧିକ ଆକ୍ରାନ୍ତ ସୂଚନା। ଅପମିଶ୍ରିତ ପାଣିକୁ ଦୋଷ ଦେଲେ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। କାକଟପୁର ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା। ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଆଁରେ ଚାଲିବେ କାଳେସୀ।